ଗଣତନ୍ତ୍ର ମହାନ ପର୍ବ। ମୁଁ ଆଜି ସକାଳୁ ଉଠିକି ଘରେ ମୋ ମାଆଙ୍କର ଆଶୀର୍ବାଦ, ମୋ ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତ।
ନିଶ୍ଚିତ ଭାବରେ ଯଦି ଦେଖିବା ଆଜି
ଏବଂ ତାପରେ ଆଶା, ଭରସା, ବିଶ୍ୱାସର କେନ୍ଦ୍ର ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କ ଠାରେ ଆଶୀର୍ବାଦ ଏବଂ ମା ଜଗତ ଜନନୀ ଦୁର୍ଗା ଗଣକାନୀ ତଲେ ଜୀବନ ବିତୁଛି, ତାଙ୍କର ଆଶୀର୍ବାଦ ନେଇକି ଏବେ ମୁଁ
ନୃସିଂହନାଥ ମନ୍ଦିର ଯାଇଥିଲେ ଆସିବା ଭୋଟିଂ ଦେବା ପୂର୍ବ ଆସିବା ପୂର୍ବରୁ?
ହଁ, ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁ, ଯାହାଙ୍କର ଯିଏ ମୋର ଆଶା, ଭରସା, ବିଶ୍ୱାସର କେନ୍ଦ୍ରସ୍ଥଳୀ, ମା ଜଗତ ଜନନୀ ଦୁର୍ଗା, ଯାହାଙ୍କର ପଣକାଣି ତଲେ ମୁଁ ଜୀବନ ବିତାଉଛି, ଦୁଇଙ୍କ ପାଖରେ ଆଶୀର୍ବାଦ ନେଇକି ମୁଁ ଏଇ ଆସିଛି ମତଦାନ ଦେବା ପାଇଁ ଭୋଟ କେନ୍ଦ୍ରକୁ 128 ନମ୍ବର। ତ ମୁଁ ତ କହିବି ପଦ୍ମପୁରବାସୀଙ୍କୁ, ଯେତେ ଭୋଟର ଅଛନ୍ତି, ବୟସ୍କ ହୁଅନ୍ତୁ, ଯୁବକ, ନୂଆ ଭୋଟର ହୁଅନ୍ତୁ, ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ଭାଗ ନିଅନ୍ତୁ, ମତଦାନ ଦିଅନ୍ତୁ ଏବଂ କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ, କୌଣସି ରାଜନୈତିକ ଦଳ ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା। ଏବଂ ତାଙ୍କୁ ଭୋଟରକୁ ଯାହାକୁ ଯୋଗ୍ୟ ଲାଗିବ, ଯେ ତାଙ୍କ ପାଇଁ ଯେ ଯୋଗ୍ୟ ପ୍ରାର୍ଥୀ ହେବ, ତାକୁ ହିଁ ସେମାନେ ଭୋଟ ଦିଅନ୍ତୁ। ବିବେକକୁ ପଚାରିକି ସେମାନେ ମତଦାନ ଦିଅନ୍ତୁ, ନିରପେକ୍ଷ ହିସାବରେ ଦିଅନ୍ତୁ, ନିଜ ହିସାବରେ ଦିଅନ୍ତୁ, ପ୍ରଲୋଭିତ ହୋଇକି ନ ଦିଅନ୍ତୁ। ଏ ଆହ୍ୱାନ ମୁଁ ପକାଇବି। ଭରସା ଏବଂ ବିଶ୍ୱାସ ଅଛି, ପଦ୍ମପୁରର ଭୋଟରମାନେ, ପଦ୍ମପୁରବାସୀ ନିଶ୍ଚିତ ରୂପେ ତାଙ୍କର ମତଦାନ ତାଙ୍କର ବିବେକକୁ ପଚାରିବେ ଏବଂ ବିବେକ ଅନୁସାରେ ନିଶ୍ଚିତ ରୂପେ ତାଙ୍କର ମତଦାନ କରିବେ।
ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ।
ହଁ, ନିର୍ଣ୍ଣାୟକ ଲଢ଼େଇ ତ ହେବାକୁ ଯାଉଛି। ପଦ୍ମପୁର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି।
ପାରିବା ଯେ ଯୋଉ ନିର୍ବାଚନ ଜାରି ରହିଛି, ନିର୍ବାଚନ ପ୍ରକ୍ରିୟାରେ ଅନେକ ମହିଳା
ନିଶ୍ଚିତ ରୂପେ। ଏମଏଲଏ ପ୍ରାର୍ଥୀ, କିନ୍ତୁ ତା ପ୍ରଥମେ ମୁଁ ଜଣେ ଗୋଟେ ଭୋଟର ଏବଂ ମୋର ମତଦାନ ଦେବି। ମୁଁ ବି ଯେ ଯୋଗ୍ୟ ପ୍ରାର୍ଥୀ, ଯେ ଯୋଗ୍ୟ ବ୍ୟକ୍ତି, ତାକୁ ମତଦାନ ଦେବି ଏବଂ ଲୋକଙ୍କୁ, ଭୋଟରମାନଙ୍କୁ, ପଦ୍ମପୁରବାସୀଙ୍କୁ ଆହ୍ୱାନ କରିବି, ସେମାନେ ନିରପେକ୍ଷ ହିସାବରେ ନିଜର ବିବେକକୁ ପଚାରନ୍ତୁ, ଯାହାକୁ ସେମାନେ ଭାବିବେ ତାଙ୍କ ଯୋଗ୍ୟ ପ୍ରତିନିଧି, ତାଙ୍କୁ ହିଁ ସେମାନେ ଭୋଟ ଦିଅନ୍ତୁ। ଏ ଆହ୍ୱାନ ପଦ୍ମପୁର। ଦେଖନ୍ତୁ, ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଏତେ ଉତ୍ସାହ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆଗରୁ ନଥିଲା। ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଲୋକ ଆସିଛନ୍ତି ମତଦାନ ଦେବା ପାଇଁ ଏବଂ ଗଣତନ୍ତ୍ର ପାଇଁ ଏଇଟା ଶୁଭ ଲକ୍ଷଣ। ଲୋକେ ଆସନ୍ତୁ, ବାହାରନ୍ତୁ, ମତଦାନ ଦିଅନ୍ତୁ, ଏଇଟା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ।
ଆପଣ ଦେଖୁଥିଲେ ପ୍ରଦୀପ ନବା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦୀପ ପୁରୋହିତ ମଧ୍ୟ ଯାଉଛନ୍ତି ତାଙ୍କ ପରିବାର ସହିତ।
ମତଦାନ କେନ୍ଦ୍ରକୁ ଏବଂ ନିଶ୍ଚିତ ଭାବରେ ତାଙ୍କ
ତାଙ୍କ ମା ଏବଂ ପରିବାର ମଧ୍ୟ ଅଛନ୍ତି। ପ୍ରଦୀପ ବାବୁ ଯେ ଗୋଟେ ସଚେତନ ଭୋଟର ହିସାବରେ
ଏବଂ ଭାବରେ କହିପାରିବା।